ପକ୍ଷରୁ ସମ୍ବର୍ଦ୍ଧିତ କରାଗଲା, ରାଜ୍ୟସ୍ତରୀୟ ସମ୍ବର୍ଦ୍ଧିତ, ଆପଣ କ'ଣ କହିବେ?
କିଶୋର ସ୍ୱାକ୍ଷର ପ୍ରତିଯୋଗିତା ଯେଉଁ ସମ୍ବନ୍ଧରେ ଯେଉଁ ମୋତେ କାଲି ସମ୍ବର୍ଦ୍ଧିତ କରାଗଲା, ସେଥିପାଇଁ ମୁଁ ନିଜକୁ ଗୌରବ ମନେ କରିବା ସହିତ ଯେଉଁମାନେ ମୋତେ ଏହି ସୌଭାଗ୍ୟ ପାଇଁ ମନୋନୀତ କରିଛନ୍ତି, ସେମାନଙ୍କ ପାଖରେ ମୁଁ ହୃଦୟର ସହ, ବିନମ୍ର ସହ ମୋର ଧନ୍ୟବାଦ ଅର୍ପଣ କରିବି। ଏବଂ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଏ ଯେଉଁ କିଶୋର ସାହିତ୍ୟ କାଲି ମୋତେ ସମ୍ବର୍ଦ୍ଧିତ କଲେ ଏବଂ ଅନ୍ୟମାନେ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ବିଭିନ୍ନ କ୍ଷେତ୍ରର ଲୋକଙ୍କୁ। ତ ବର୍ତ୍ତମାନ ସମାଜରେ ଯୁବପିଢ଼ିଙ୍କୁ, ଛୋଟ ପିଲାଙ୍କୁ ମୋବାଇଲ ପାଖରୁ ଦୂରେଇ ରଖି ଘରର ବୟସ୍କ ଲୋକମାନେ, ମା ବାପା ଏମାନେ ପିଲାଙ୍କୁ ଛୋଟ ଛୋଟ ଗପ ଶୁଣିବା ସହିତ ତାଙ୍କୁ ଗପ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି କରାନ୍ତୁ, ଯାହାଫଳରେ ଆମ ଓଡ଼ିଆର ଭାଷା, ଆମ ସଂସ୍କୃତି, ଆମ ସଭ୍ୟତା ବଞ୍ଚି ରହିବ। ନଚେତ୍ ଦିନ ଆସିବ ଆମ ଓଡ଼ିଆ ସଭ୍ୟତା ଆହୁରି ରସାତଳକୁ ଚାଲିଯିବ। ଏଣୁ ମୁଁ ହୃଦୟରୁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଏ ପତ୍ରିକା ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଏହି ଅନୁରୋଧ କରିବି ଯେ ଆପଣମାନେ ଆପଣମାନଙ୍କର ପରିବାର ଲୋକଙ୍କୁ, ପିଲାଙ୍କୁ, ସମସ୍ତଙ୍କୁ ବିଭିନ୍ନ ପ୍ରକାର ପତ୍ରିକା, ଛୋଟ ଗପ, ଛୋଟ ଗୀତ ୟାକୁ ଶୁଣିବା ସହିତ ତାଙ୍କୁ ପଢ଼ାନ୍ତୁ ଏବଂ ପିଲାଙ୍କୁ ମୋବାଇଲ ପାଖରୁ ଦୂରେଇ ରଖନ୍ତୁ, ଆମର ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ।
ଧନ୍ୟବାଦ ସାର୍।